ସୁଦପଡ଼ା ଅଞ୍ଚଳରେ ଘରକୁ ଘର ବୁଲି ସମର୍ଥନ ଲୋଡ଼ିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ପତ୍ନୀ ଶ୍ରୀମତୀ ମେନକା ସିଂଦେଓ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ଏହି କ୍ରମରେ ଆଜି ଅପରାହ୍ନରେ କଳିକେଶଙ୍କ ପତ୍ନୀ ଶ୍ରୀମତୀ ସିଂଦେଓ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, କାଉନସିଲର କିଶୋର କୁମ୍ଭାର ଏବଂ ଶହ ଶହ ବିଜେଡି ନେତା କର୍ମକର୍ତ୍ତାଙ୍କ ସହ ଆଜି ପ୍ରଚାରକୁ ଓହ୍ଲାଇଛନ୍ତି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ କଳିକେଶଙ୍କ ଲୋକପ୍ରିୟତା ଓ କାର୍ଯ୍ୟଦକ୍ଷତା ନିର୍ବାଚନରେ ସଫଳତା ପ୍ରଦାନ କରିବ ବୋଲି ବିଶ୍ୱାସ ରଖିଛନ୍ତି ଶ୍ରୀମତୀ ମେନକା ସିଂଦେଓ। ତେବେ ଶ୍ରୀମତୀ ସିଂଦେଓ ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ତାଙ୍କ ସ୍ୱାମୀ ବିଧାୟକ ପ୍ରାର୍ଥୀ କଳିକେଶଙ୍କ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରେ ଭୋଟ ଭିକ୍ଷା କରୁଥିବା ବେଳେ ସ୍ୱାମୀ କଳିକେଶ ନାରାୟଣ ସିଂଦେଓ ୱାର୍ଡ ନମ୍ବର 3 ତାଲପାଲି ପଡ଼ାରେ ସାଧାରଣ ସଭା କରି ଭୋଟ ଆଶୀର୍ବାଦ ଲୋଡ଼ିଥିଲେ। ବଲାଙ୍ଗୀରର ସମସ୍ୟାକୁ ସମାଧାନ କରିଛି ପୌର ପରିଷଦ, ଯାହା କିଛି ରହିଥିବ ସମସ୍ୟା ଶୀଘ୍ର ପୂରଣ କରାଯିବ ବୋଲି ତାଲପାଲି ପଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କଳିକେଶ।
बहुत अच्छा रिस्पॉन्स है। हम लोग डोर टू डोर कैंपेनिंग कर रहे हैं और सब लोग को यही मैसेज दे रहे हैं कि जो मुद्दा हम लोग का है वो विकास का मुद्दा है, स्वास्थ्य में, शिक्षा में और हर जगह में।
कलिकेश सर ने बलांगीर के लिए बहुत कुछ काम किया है, आप कैसे बोल रहे हैं?
तो वो 5 वर्ष तो एमएलए थे और उसके बाद 10 वर्ष एमपी थे। 15 वर्ष में उन्होंने बहुत विकास के लिए और बोलांगीर लोग के लिए बहुत काम किया है और भविष्य में भी ज़रूर करेंगे अगर उनको मौका मिलेगा।
और क्या निवेदन करेंगे उनको कलिकेश सर के लिए?
यही निवेदन करेंगे कि वो बहुसंख्या में जाकर 20 तारीख को उनको वोट देकर ही उनको जययुक्त करें।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।